ଇଆଡ଼େ କିଛି ହେଇନି, ଆଗକୁ ଦେଖିବୁ। ହଁ ବା, ସାଙ୍ଘାତିକ, ମୁଁ ଯାଇଥିଲି ବା। ଆଉ କାକର।
ଘର ଟାଇମ୍ ଦେଖିକି ଯାଆନ୍ତି ନା, ଆମ ଘର ଟାଇମ୍ କରୁଥିଲେ, ଏପଟ ସାଇଡ୍ ପୁରା ବାଦଲ।
ଯୋଗକୁ ଫିଲ୍ମ ବାହାରିଲା ତୋରି ବେଳକୁ।
ଏଇ ମନ୍ଦିରଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ହେଉଛି ମଙ୍ଗଳବାର। ଆଉ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଆମେ ସକାଳ 7ଟାରୁ। ଆଉ କୁହୁଡ଼ି ଆପଣମାନେ ଦେଖନ୍ତୁ, ଆପଣମାନେ ସାଙ୍ଘାତିକ କୁହୁଡ଼ି। ଆଉ ଏ ସ୍କୁଲ ପାଖରେ ତ ଏଇଟା ଯଦି ଲୋକାଲ୍ ଏରିଆ ଟିକେ କୁହୁଡ଼ି କମ୍ ଅଛି। ଆମର ସୁନ୍ଦରପଦା ଆଜାଦନଗର ଏଟା ସାଙ୍ଘାତିକ କୁହୁଡ଼ି ଅଛି। କାକାଇ।
ଇଆଡ଼େ କିଛି ହେଇନି, ଆଗକୁ ଦେଖିବୁ।
ହଁ ବା, ସାଙ୍ଘାତିକ, ମୁଁ ଯାଇଥିଲି ବା। ଆଉ କାକର ଏତେ ପଡ଼ିଛି। କଣ କହୁଛୁ? ଖାଲି କୁହୁଡ଼ି। ଆଉ ଭାଇଙ୍କ କାର୍ ଗୋଟେ ଷ୍ଟାମ୍ପ ବସେଇ ଦେଇ ଚାଲନ୍ତୁ ଯିବା, ଦେଖିବା ବବୁଲ ଆସିନି। ମୁଁ ତ ଫାଷ୍ଟ ଆସି ପହଞ୍ଚିଲି। ତାପରେ ସତ୍ୟ ବି ଆସିନି। ସତ୍ୟ ଆଇଲେ ପଚାରେ କୁହୁଡ଼ି କେମିତି କଣ ହେଇଛି। କୁହୁଡ଼ି ପାଇଁ ପୁରା ୟେଲୋ ବ୍ୟାଣ୍ଡ ପୁରା ଲାଇଟ୍ ମାରି ଯାଉଛି। ଆମ ଦେଖ, ବାଡ଼ା ବାଡ଼ି ହେଲେଣି। ଏଇଠି, ଏଇଠି ରୋଜି, ଏଇଠି, ଏଇଠି ରୋଜି, ଏଇଠି, ଏଇଠି ରୋଜି, ଏଇଠି। ମାନେ ଏଇଠୁ ଆମର ଷ୍ଟେଜ୍ ପାଖକୁ କ୍ଲିୟର ସେ ଦେଖାଯାଉନି। ଆମେ ଏଇ ବେଲୁନଟା ବର୍ତ୍ତମାନ ମନ୍ଦିର ପାଖରେ ଲାଗିଯାଇଛି। ହାଏ ହାଏ ହାଏ। ଚଲ ଚାଲ, ଟାଟା।
ଦେଖ ଆମ ମଶାଣି।
ମଶାଣି ତ ଦେଖାଯାଉନି ମଶାଣି। ଏବେ ଟିକେ ଖରା ପଡ଼ିବାରୁ ଟିକେ ଝାପ୍ସା ହେଲାଣି। ସକାଳୁ ମାନେ ଆମେ ଆଇଲା କିଛି ଦେଖାଯାଉନଥିଲା ନା କୋଉଠି?
ଏ ସକାଳୁ ବଡି ଭୋରୁ କି କୁହୁଡ଼ି।
ପୁରା ସାଙ୍ଘାତିକ। ଗାଡ଼ି ଚଲେଇ ନଥାଏ, ମାନେ ଏଇଠୁ 100 ମିଟର ଦେଖାଯାଉନଥାଏ। ସବୁ ଗାଡ଼ିର ଲାଇଟ୍ ଫାଇଟ୍ ଅନ୍ ଅଛି ଆଉ ଲାଇଟ୍ ଫୋର୍ ଇଣ୍ଡିକେଟର। ଆମ ଗାଡ଼ିରେ ବି ଲାଇଟ୍ ଫୋର୍ ଇଣ୍ଡିକେଟର ଅନ୍ ଅଛି, ଫୋର୍ ଇଣ୍ଡିକେଟର ଲାଇଟ୍।
ଦେଖ, ଏଇଠି ଦେଖାଯାଉନି କୁହ।
ଏଠି ରୋଡ ଦେଖାଯାଉନି ସାଙ୍ଘାତିକ। ଏଥିରେ ଗାଡ଼ି କ'ଣ ଚଲେଇବ? ଭ୍ୟାନ୍ ଅଲରେଡ଼ି 10 ମିନିଟ୍ ଲେଟ୍ ହେଇଗଲା ନାଇଁ। ଏଇଟା ବର୍ତ୍ତମାନ ଆମର ନୂଆ ରୋଡ, ନୂଆ ରୋଡକୁ ପଳେଇ
ଆସି ପହଞ୍ଚିବାନି।
କୋଉଠି 8ଟାରେ ପହଞ୍ଚିବ?
ଟିକେ ଛକ।
8:15।
ଲେଟ୍ ହେଲାଣି, 40 ହେଲାଣି।
ଗାଡ଼ି ଲେଟ୍ ଅଛି।
ତମେ ଲେଟ୍ କରିକି ଆସୁଛ ନା, ଲେଟ୍ ଅଛି।
ମର୍ଣ୍ଣିଂ ଏତେ ବାହାରିଲା ଲେଟ୍। ମୁଁ ଆସି ମେନ୍ ରୋଡ଼ କୁହୁଡ଼ି ଆପଣମାନେ ଦେଖିଲେ। ଏବେ ଦେଖନ୍ତୁ ଗଳି ଭିତରେ କେତେ କୁହୁଡ଼ି, ମାନେ ନେକ୍ସଟ ଘର ଗୁଡ଼ାକ ଦେଖାଯାଉନି। କଣ କୁହାହବ? ନା, ଏଇଠି ସତ୍ୟମ ଘର ଦେଖାଯାଉନି, ଏବେ ଦେଖାହେଲା। ଲାଇଟ୍ ସରିନି, ଦିଟା ଚାଲିଛି। ଆଉ ଗାଡ଼ି ବାଡ଼ି କିଛି ଦେଖାଯାଉନି। ତାଙ୍କ ପଣ୍ଡା ହବ ରେଟ୍ ତ।
ଆମ ଘର ଟାଇମ୍ ଦେଖିକି ଯାଆନ୍ତି ନା, ଆମ ଘର ଟାଇମ୍ କରୁଥିଲେ, ଏପଟ ସାଇଡ୍ ପୁରା ବାଦଲ।
ବାଦଲ, ଏ ସମସ୍ତଙ୍କ ଘର ଖାଲି ବାଦଲ।
ଏପଟ ସାଇଡ୍ ଦେଖୁନୁ।
ସବୁଆଡ଼େ ତ ଖାଲି ବାଦଲ ନାହିଁ ବାଦଲ। ଆଉ ସେ ଖସେଇ ଆଉ ଫେବିକି ମାରିଯିବ ବିପିନ ଭାଇ। ଆଉ ଛାଡ଼ିବନି ସେ, ସେଇଠିକି ରହିଲା। ଆଉ ଫେବିକି ଏଇଟା କାହିଁ ୱେଷ୍ଟ ହବ? ଏକ୍ସଟ୍ରା ଲାଗିଯିବ ନା। କରିକି ଏବେ ତଲେ ତେଲ ପକେଇବା ପାଇଁ ଦୁଇଟା ଗାଡ଼ିରେ ତେଲ ପକେଇବୁ, ମୋ ଗାଡ଼ି ଆଉ ଓମିନି ତେଲ ପକେଇ ବାହାରିବା ଡେସି ଫ୍ଲେମ୍ ଆଣିକି। ଆଉ ଚାଲନ୍ତୁ ଯିବା, ଦେଖିବା ତେଲ ପକେଇବା କେତେ କ'ଣ ତେଲ ଖାଉଛି ଜଣାପଡ଼ିବ।
5614।
5614। ଚାଲ, ଏବେ ବର୍ତ୍ତମାନ ଯିବା ଆମ ଦେଶୀ ଫ୍ଲେମ୍ ଆଣିବା ପାଇଁ। ଆଉ ଟାଙ୍କି ତ ପୁରା ଜାମ୍ ଅଛି, ସେଠି ଭିଡ଼ିଓ କରିପାରିଲିନି। ଏଠି ବଢ଼ିଆ ଗୋଟେ ସୁନ୍ଦର ଇଏଟା ଅଛି। ଆଉ ଏଇ ଦି ଭଉଣୀକି ଦେଖନ୍ତୁ, ହେଲା ସ୍କୁଲ ଆଉଛନ୍ତି ଭାଇ, ଜୋତା କିଏ କାହାର ପିନ୍ଧିକି ପଳେଇଛନ୍ତି ଜାଣିପାରୁନାହାନ୍ତି। ଇଏ ଆଇଛି ପରି ଜୋତା ପିନ୍ଧିକି ପଳେଇ।
ଯିବାକୁ ଆମର ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ମୋଜା ହାତରେ ହେଲା ଜୋତା ଆଇছে, ଭ୍ୟାନରେ ପିନ୍ଧିବେ ଦି ଭଉଣୀ ଆଗ। ଇଏ ରେଡି, ଇଏ ଅଲୱେଜ ରେଡି ଥାଏ। ହଁ, ଇଏ ନା ନା, ଅଲୱେଜ ରେଡି। ଆଗ 5 9 ଭ୍ୟାନ୍ କାହିଁ ଛିଡ଼ା ହୁଏ।
ମୁଁ ମୋର ଖାଇକି ପୁରା ରେଡି ହେଇଛି।
ହଁ, ତୁ ଖାଇକି ରେଡି ବୋଲି ମୋଟା ହେଇଯାଇଛି।
ଜୋତାଟା ସେ ମୋର ପିନ୍ଧେଇ।
ଆଜି ପିଲାଙ୍କୁ ଛାଡ଼ିବା ବାଟ ବର୍ତ୍ତମାନ ଆମର ୱିଙ୍ଗଟା ଖରାପ ହେଇଯାଇଛି। ଆଉ ବବୁଲର ବେଳା ଖରାପ। ସକାଳେ 12ଟାରୁ ଏଇଠି ଆଣ୍ଠେଇଲାଣି ମର୍ଣ୍ଣିଂ ପିଲାଙ୍କୁ ଛାଡ଼ିକି, ଲାଷ୍ଟକୁ ହାଫ୍ ପ୍ୟାଣ୍ଟ ପିନ୍ଧି ସାରିଲାଣି। ହାଫ୍ ପ୍ୟାଣ୍ଟ ଭିତରେ ପିନ୍ଧିକି ଆସିଥିଲୁ ବୋଧେ ସେ। ଆଉ ସୁରଜ ଘରେ ଶୋଇଲା, ତାକୁ ଉଠେଇ ନେଇ ପଳେଇଛି। କାହାକୁ ଟାଇ ନାହିଁ, ଶାନ୍ତି ନାହିଁ।
ନଥିଲେ ତ କିଛି ହବନି।
ହବନି। ମାନେ ବର୍ତ୍ତମାନ ଆମ ଗାଡ଼ି ଟୋଚ ନେଇ ପଳେଇ ଆସିଲା ଏଠିକି। ଆଉ ନା କ'ଣ ମାନେ ଆମର ଏବେ ଏଇ ଗ୍ୟାରେଜ ଦିଆହବ। ଆମର ଏଇଠି ଆଗରୁ ଗୋଟେ ଗାଡ଼ି ଛିଡ଼ା ହେଇଛି, ମ୍ୟାଜିକ୍ଟା। ବର୍ତ୍ତମାନ ଏବେ ବର୍ତ୍ତମାନ ମିସ୍ତ୍ରୀ ମାନେ ଆସିକି ଦେଖୁଛନ୍ତି ସବୁ। ଆଉ ବର୍ତ୍ତମାନ ଆମ ପିଲାଙ୍କୁ ଛାଡ଼ିକି ଆଇଲା ପରେ ଚାଲିଛି ବ୍ୟାଡ଼ମିଣ୍ଟନ ଖେଳ। ଆଉ
ରହିଛୁ ସେମିତି ତାଙ୍କ ଖେଳ ଦେଖୁଥିବୁ, ୟା ତଳ ବ୍ୟାଚ୍ ଦେଖୁଥିବୁ, ତା ତଳ ବ୍ୟାଚ୍ ଦେଖୁଥିବୁ, ତା ତଳ ବ୍ୟାଚ୍ ଦେଖୁଥିବୁ, ସେମିତି ଡିପେଣ୍ଡ କରୁଛି ତୋ ଉପରେ।
ପୁଷ୍ପା ଆଗେ ଝୁକେଗା ନାହିଁ, କାହିଁ ଝୁକୁଛୁ ତୁ?
ଯୋଗକୁ ଫିଲ୍ମ ବାହାରିଲା ତୋରି ବେଳକୁ।
ଏଇ ମନ୍ଦୁଲଟା।